ଆଜି ଯେଉଁ ଆମେ ଆନ୍ଦୋଳନରେ ବସିଛୁ, ତାର କାରଣ ହେଉଛି ଯେଉଁ ଆମର ସୁରକ୍ଷା ବାହିନୀମାନଙ୍କୁ 20 ବର୍ଷ ପାଇଁ ଚାକିରି ଦିଆହେଉଥିଲା, ସେଇଟା ଏବେ 4 ବର୍ଷ କାଳ କରିଦେଇଛି। ସେଥିପାଇଁ ଆମେ ଘୋର ବିରୋଧ କରୁଛୁ ଆମ କଂଗ୍ରେସ ଦଳ ତରଫରୁ। ଏଇଟା କେବଳ କଂଗ୍ରେସ ଦଳର ଲୋକମାନଙ୍କ ପାଇଁ ନାହିଁ, ଏଇଟା ସାରା ଭାରତ ବର୍ଷର ସମସ୍ତଙ୍କ ପାଇଁ, ସବୁ ଧର୍ମର, ସବୁ ଜାତିର ଲୋକମାନଙ୍କ ପାଇଁ ଏଇଟା। ସେଥିପାଇଁ କହିକି ସମସ୍ତେ ଆମେ ଜାଣି ରଖିବା ଦରକାର ଯେ ଏଇଟା ଠିକ୍ କଥା ନୁହଁ। ସେଥିପାଇଁ କହିକି ଆମେ ସମସ୍ତେ ବିରୋଧ କରିବାକୁ ପଡ଼ିବ।
बोलना चाहती हूँ नरेंद्र मोदी जी, हम नरेंद्र मोदी को या उनके इसको विरोध नहीं का, हम जो वो जो बना रहे, जो लोगों के हित के लिए नहीं, लोगों के बिना सोचे समझे जो रूल्स बना रहे, जो वो मुद्दे उठा रहे, जो लोगों के सही चीज़ के लिए नहीं उठा रहे, इसलिए हम आज यहाँ पर बैठे हैं। हम अग्निपथ को विरोध कर रहे हैं। क्यों कर रहे हैं कि एक सिपाही 18 साल में वो अपने देश के लिए लड़ना शुरू करेगा, 21 साल में उसका रिटायरमेंट होगा। रिटायरमेंट में उसको 11 लाख रुपए मिलेंगे। 11 लाख रुपए आज के ज़माने में क्या काम आते हैं? अगर वो घर का एकलौता होगा, अगर वो शहीद हो गया तो उसके घर को कौन भरण पोषण करेगा? उसका क्या फ्यूचर होगा रिटायरमेंट के बाद? उसकी जिम्मेदारी कौन लेगा? अगर वो देश के लिए जान देने के लिए तैयार हो जाता है तो मोदी सरकार बिना सोचे समझे इस तरह के क्यों स्टेप्स ले रही है? युवाओं के फ्यूचर को लेकर वो क्यों खिलवाड़ कर रही? मोदी सरकार आज के पूरे 8 साल में किसी के हित में एक भी काम नहीं किया। उन्होंने महिलाओं के हित में काम नहीं किया और युवाओं के हित में काम नहीं किया। आज भी मुझे याद है पंजाब का जो कृषि का जो हुआ था फार्मर्स को लेके, हज़ारों फार्मर्स को रोड पे मार दिए गए, हज़ारों फार्मर्स ठंडी की वजह से, गर्मी की वजह से, बारिश की वजह से उन्होंने शहीद हो गया।
କରିବା ପାଇଁ ବସିଛୁ, ଆଜିର ଏ ସତ୍ୟାଗ୍ରହ ବସିଛୁ। ଯେହେତୁ ଭାରତବର୍ଷରେ ମୋଦି ସରକାର ଅସ୍ଥିରତା ସୃଷ୍ଟି କରୁଛନ୍ତି ଏବଂ ଅଗ୍ନିପଥ ନାମକ ଗୋଟେ ଯୋଜନା ଘୋଷଣା କରିଛନ୍ତି, ଏହି ଯୋଜନା ଦ୍ୱାରା ବେକାର ଯୁବକ ଯୁବତୀମାନଙ୍କୁ ଏକ ଗୋଟେ ପରିହାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ସେ ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ହେବାକୁ ଇଲେକ୍ସନ୍ ଲଢ଼ିଲେ, ସେତେବେଳେ ସେ ଘୋଷଣା କରିଥିଲେ ଯେ ମୁଁ ଭାରତବର୍ଷର ବେକାର ଯୁବକ ଯୁବତୀମାନଙ୍କୁ ପ୍ରତ୍ୟେକ ବର୍ଷ 2 କୋଟି ଚାକିରି ଦେବି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ କେତେ କୋଟି ଚାକିରି ଦେଇଛନ୍ତି, ଆମେ ତ ତାହା ଜାଣିନାହୁଁ। ବର୍ତ୍ତମାନ ଯେଉଁଟା ଅଗ୍ନିପଥ ଘୋଷଣା କରିଛନ୍ତି, ସେ 4 ବର୍ଷ ପାଇଁ ନେବେ ସେ ଯେଉଁ ସୈନିକମାନଙ୍କୁ ଏବଂ ଟ୍ରେନିଂ ଦେବେ। ଟ୍ରେନିଂ ଦେଲା ପରେ 4 ବର୍ଷ ପରେ ସେମାନଙ୍କୁ 10.5 ଲକ୍ଷ, 11 ଲକ୍ଷ ଟଙ୍କା ଦେବେ। ସେ ଯେଉଁ 4 ବର୍ଷ ପରେ 25-26 ବର୍ଷରେ ରିଟାୟାର୍ଡ଼ ହେଇକି ଆସିକି ସେ ଯୁବକମାନେ ଯୁବତୀମାନେ ସୈନିକ ଭାବରେ କେଉଁଠି କାମ କରିବେ? ସେ କ'ଣ ଗାଁରେ ଚାଷ କାମ କରିକି କ'ଣ ସୈନିକମାନେ ରହିବେ କି?
କେବେ ଦେଶର ସୁରକ୍ଷାକୁ କେବେ କମ୍ପ୍ରମାଇଜ୍ କରିବ ନାହିଁ। ଏଇ ଯେଉଁ ସ୍କିମ୍ ଦ୍ୱାରା ଏ ଯେଉଁ ଦେଶର ଯେଉଁ ସୁରକ୍ଷା ବ୍ୟବସ୍ଥା ବହୁତ ଢିଲା ହେଇଯିବ। ଆଉ ଯେହେତୁ 4 ବର୍ଷିଆ ହେଇଛି, 4 ବର୍ଷିଆ କର୍ମୀମାନେ କେତେ ସୁରକ୍ଷା ଦେଇପାରିବେ, ସେଇଟା ହେଉଛି ଚିନ୍ତାର ବିଷୟ। ସେଥିପାଇଁ ଦଳ ୟାକୁ ଗୁରୁତ୍ୱର ସହ ନେଇଛି। ଦେଶର ସୁରକ୍ଷା ପାଇଁ କେବେ କମ୍ପ୍ରମାଇଜ୍ ନ କରି ଯେମିତି ଆମ ଦଳ ଯେମିତି ଦେଶର ସମସ୍ତଙ୍କ ସୁରକ୍ଷିତ ପାଇଁ ଠିଆ ହେବ, ସେଥିପାଇଁ ଆଜି ସାରା ଦେଶରେ ପ୍ରତି ନିର୍ବାଚନ ମଣ୍ଡଳୀରେ ଆଜି ଡାକରା ଦିଆଯାଇଛି।
ଆଜି ଯେଉଁ ଆମମାନେ ଏଠାରେ ଧାରଣାରେ ବସୁଛୁ, ପ୍ରକୃତରେ ଏହା ଏକ ଚିନ୍ତାର ବିଷୟ। ଯେଉଁଭଳି ଭାବରେ କେନ୍ଦ୍ର ସରକାର ଲୋକମାନଙ୍କୁ ହଇରାଣ ହରକତ କରିବାରେ ବସିଛନ୍ତି, ଆଜି ଆପଣମାନେ ଦେଖୁଛନ୍ତି ଅଗ୍ନିପଥ ଯୋଜନା। ଏହା ଉପରେ ଆପଣମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଚିନ୍ତା କରିବାର ଅଛି ଯେ ଗୋଟେ ଯବାନ 4 ବର୍ଷ ମାତ୍ର ସେ ତାର କର୍ମକ୍ଷେତ୍ର ରହିବ, 4 ବର୍ଷ ପରେ ସେ ରିଟର୍ଣ୍ଣ ନେବ। ରିଟର୍ଣ୍ଣ ନେଲା ପରେ ସେ କ'ଣ କରିବ? ଏହା ଦେଶ ପାଇଁ ଏକ ଆଗାମୀ ଭବିଷ୍ୟତ ପାଇଁ ନିହାତି ଭାବରେ ଏହା ଏକ ମାନେ ଚିନ୍ତାର ବିଷୟ। ଆଉ ଆଗାମୀ ଭବିଷ୍ୟତରେ ଯେଉଁ ଭାଇମାନେ ଆମମାନଙ୍କର ଇଚ୍ଛା ପ୍ରକାଶ କରିଛନ୍ତି ଯେ ଦେଶ ପାଇଁ କିଛି ଆମମାନେ କରିବୁ, ଦେଶର ସୁରକ୍ଷା ପାଇଁ ଆମେ କିଛି, ଆମେ ଯଦି ଦେଶର ସୁରକ୍ଷା ପାଇଁ ଯଦି ଆମେ କିଛି କରିବା ପାଇଁ ଚାହୁଁଛୁ, ଆଉ ତ ସେଇଭଳି ଭାଇମାନଙ୍କୁ ଏଠାରେ ଉତ୍ସାହିତ କରିବା ବଦଳରେ ସେମାନଙ୍କୁ ନିରୁତ୍ସାହିତ କରାଯାଉଛି। ତେଣୁ ଏହାକୁ ଆମେ କଂଗ୍ରେସ ଦଳ ତରଫରୁ ସର୍ବଭାରତୀୟ ସ୍ତରରେ ଆମେ ବିରୋଧ କରୁଛୁ। କିନ୍ତୁ କେନ୍ଦ୍ର ସରକାର ଯଦି ଏହା ଉପରେ କୌଣସି ନିଷ୍ପତ୍ତି ନ ନିଅନ୍ତି, ତେବେ ଆଗାମୀ ଦିନମାନଙ୍କରେ କଂଗ୍ରେସ ଦଳ ତରଫରୁ ରାଜରାସ୍ତାରେ ଆମେ ନିଶ୍ଚିନ୍ତ ଭାବେ ଓହ୍ଲାଇବୁ।